ଜଳମଗ୍ନ ହେଲା ପୁରୀ। ପ୍ରବଳ ବର୍ଷାରେ ବେହାଲ ପରିସ୍ଥିତି। ବର୍ଷା ପାଣିରେ ଭାସିଗଲା କାର, ବାଇକ୍। ବଡ଼ ଦାଣ୍ଡରେ ଛିଡ଼ା ହୋଇଛି ଆଣ୍ଠୁଏ ପାଣି। ନିର୍ଧୁମ ବର୍ଷାରେ ହନ୍ତସନ୍ତ ଲୋକେ। ଶ୍ରୀକ୍ଷେତ୍ର ହୋଇଛି ଜଳମଗ୍ନ। ଚାରିଆଡ଼େ ଜମି ରହିଛି ପାଣି। ଗଳି କନ୍ଦି, ଘର ଦ୍ୱାର ଭିତରେ ପାଣି ପଶିଗଲାଣି। ବଡ଼ ଦାଣ୍ଡରେ ଲଗାଣ ବର୍ଷା କରିଛି ପରିସ୍ଥିତିକୁ ଅଣାୟତ୍ତ। ରଥଯାତ୍ରାକୁ ନେଇ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ପୁରୀ ଅଭିମୁଖେ ସୁଅ ଛୁଟାଇଛନ୍ତି। ଲକ୍ଷାଧିକ ଭକ୍ତଙ୍କ ସମାଗମ ସମୟରେ ଏପରି ବର୍ଷା ଓ ଜଳବନ୍ଦୀ ସମସ୍ୟା ସୃଷ୍ଟି କରିଛି। ଲଘୁଚାପର ପ୍ରଭାବରେ 3 ଦିନ ହେବ ଲଗାଣ ବର୍ଷା ପୁରୀରେ ଲାଗି ରହିଛି। ବର୍ଷା ଫଳରେ ରାସ୍ତାରେ ଜମି ରହିଛି ପାଣି। ଗତକାଲି ରାତି ତମାମ ଲଗାଣ ବର୍ଷା କାରଣରୁ ବଡ଼ ଦାଣ୍ଡର ଦୃଶ୍ୟ ଆପଣଙ୍କ ସାମ୍ନାରେ ରହିଛି। ରାତି ସାରା ବର୍ଷା ସୃଷ୍ଟି କରିଛି ଏପରି ପରିସ୍ଥିତି। ଆଣ୍ଠୁଏ ପାଣିରେ ଲୋକେ ଯାତାୟାତ କରୁଛନ୍ତି। ସଠିକ୍ ଭାବରେ ଜଳ ନିଷ୍କାସନ ହୋଇପାରୁନଥିବାରୁ ପରିସ୍ଥିତି ଅଣାୟତ୍ତ ହୋଇଛି। ଘରେ ଘରେ ମଧ୍ୟ ପାଣି ପଶିଛି। ଗାଡ଼ି ମଟର ବୁଡ଼ି ଯାଇଛି। ଗତ 24 ଘଣ୍ଟାରେ ପୁରୀରେ 72 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତାଳବଣିଆ ପାର୍କିଂ, ପୁରୀ ରେଳ ଷ୍ଟେସନ, ଶରଧାବାଲି ଏମିତି ଅନେକ ଜାଗାରେ ପାଣି ଜମା ହୋଇ ରହିଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଏପରି ପରିସ୍ଥିତି ପରେ ପ୍ରଶାସନ ପକ୍ଷରୁ ଉଚ୍ଚ କ୍ଷମତା ସମ୍ପନ୍ନ ପମ୍ପ ସେଟ୍ ଲଗାଯାଇ ପାଣି ନିଷ୍କାସନ କରାଯାଉଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।